15 ବର୍ଷ ଗଲା, ସେ ହେଇପାରିଲା ନାହିଁ। ସେ ଖାଲି କହିବା କଥା, ତୁମେ ବାଉଁଶ ପୋତି ଗେଟ୍ କର, ଆମେ ବସିକି ଆନନ୍ଦ କରିବୁ, ଆଉ କିଛି ନାହିଁ। ତୁମେ ଆମର ଖାଲି ଭୋଟ ଦରକାର, ଆମେ ଖାଲି ଜିତିବା ଦରକାର, ମନ୍ତ୍ରୀ ହେବା ଦରକାର।
ଦେଖନ୍ତୁ
ତୁମର କାମ ହେଲେ କେତେ, ନହେଲେ କେତେ। ହଁ, ଯିବାଟା ତ ସେ ଯିବ ଆଉ, କିନ୍ତୁ ମନ୍ତ୍ରୀ ହେଲାକୁ ଲାଇନ୍ ରହିଲା, ମନ୍ତ୍ରୀ ଗଲା ପରେ ଲାଇନ୍ ଗଲା, ଏମିତିଆ କଥା। 2ଟା ଫ୍ୟାନ୍ ବୁଲିବ, 3ଟା ବଲ୍ ଜଳିବ, ଟିଭି ଟିକେ ଚାଲିବ, କେତେ ପଇସା ହେବ ମାସକୁ? ସେଇଟା ଠିକ୍ ମିଟର ନାକୁ, ଠିକ୍ ଇନକ୍ୱାରି ହଉ, ଠିକ୍ କାମ କରୁ। ଉପେନ୍ଦ୍ର ସାହୁ।
ଆଜ୍ଞା, ଦେଖନ୍ତୁ, ବର୍ତ୍ତମାନ ଯେଉଁ ପ୍ରକାର ଇନ୍ଦିରା ଆବାସ ସରକାର କହିଲେ ଯେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଇନ୍ଦିରା ଆବାସ ପକ୍କା ଘର ଦିଆଯିବ ପ୍ରତ୍ୟେକ ଲୋକଙ୍କୁ, ଯେମିତିକି ଯଦି ବାପକୁ ମିଳିଥିବ ପୁଅକୁ ମଧ୍ୟ ମିଳିବ, ଯଦି ତାଙ୍କର ଦୁଇ ପୁଅ ଥିବେ ସେମାନଙ୍କୁ ମଧ୍ୟ ମିଳିବ।
ଆଜ୍ଞା।
କିନ୍ତୁ ଦେଖନ୍ତୁ, ପଇସା ନେଲେ ଇନ୍ଦିରା ଆବାସ ଦିଆଯାଉଛି, ବିକ୍ରି କରାଯାଉଛି ଇନ୍ଦିରା ଆବାସ ବର୍ତ୍ତମାନ।
ବିକ୍ରି କଥା ପଡ଼ିନି ଏଠି। ଏଠି ଠିକ୍ ଇନକ୍ୱାରି ହେଇକି ଯଦି ଜିନିଷଟା ଦିଆଯିବ, ତାହେଲେ ଜନସାଧାରଣ, ଗାଁ ଲୋକ ଆଉ ପଞ୍ଚାୟତ ଲୋକ ଶାନ୍ତି ଲାଗିବ, ଭଲ ଲାଗିବ ସେଇଟା କହିଲେ। ଆଉ ଯଦି ସେଇଟାକୁ ନ କରିକି ଆମେ ଯଦି କହିବା ଇଏ ପାଇବନି ସିଏ ପାଇବ, ସିଏ ପାଇବନି ଇଏ ପାଇବ, କାହାର 15 ଖଣ୍ଡ ଭୋଟ ଅଛି ତାକୁ ଦେବା, କାହାର 5 ଖଣ୍ଡ ଭୋଟ ଅଛି ଦେବାନି, ଇଏ କ'ଣ ସବୁ କଥା ହେବ? ସେଇଟା ନୁହେଁ।
ସରକାରକୁ ଯେଉଁ ସରକାର ବର୍ତ୍ତମାନ ଯେଉଁ ପ୍ରକାର ନିୟମ କରିଛି ଯେ ପ୍ରତ୍ୟେକ ବ୍ୟକ୍ତି ପାଇବା ଦରକାର, କିନ୍ତୁ ବାସ୍ତବିକ ଆମେ ଯଦି ଦେଖିବା ମାନେ ଗ୍ରାଉଣ୍ଡ ଲେବୁଲରେ କିନ୍ତୁ ସେ ଜିନିଷ କାର୍ଯ୍ୟକାରୀ ହେଉନାହିଁ।
ନାଇଁ, ଯେଉଁ ପ୍ରକାର ଇନ୍ଦିରା ଆବାସ ଆଇଥିଲା ସେ ପ୍ରକାର ଦିଆହେଇନି, ସେ ପ୍ରକାର ଦିଆହେଇନି ଇନ୍ଦିରା ଆବାସ ଯେଉଁ।
ଆପଣଙ୍କୁ ମିଳିଛି ଇନ୍ଦିରା ଆବାସ?
ନା।
କ'ଣ କରା କ'ଣ ସରପଞ୍ଚ କ'ଣ କହିଲେ?
ସେ କହିଲେ ଦେଖିବା ଆଉ ଦେବା, ତୁମର ଇନକ୍ୱାରି ଯାଇଛି, ଫଟୋ ଯାଇଛି, ଦେଖିବା, ଦେବା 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 ବୋଲି ତ 15 ବର୍ଷ ପଳେଇଲା। ଆମର ଏ ଯେଉଁ ମନ୍ତ୍ରୀ ଥିଲେ, ପୂର୍ବତନ ଯିଏ ଥିଲେ, 15 ବର୍ଷ ଗଲା, ସେ ହେଇପାରିଲା ନାହିଁ। ସେ ଖାଲି କହିବା କଥା, ତୁମେ ବାଉଁଶ ପୋତି ଗେଟ୍ କର, ଆମେ ବସିକି ଆନନ୍ଦ କରିବୁ, ଆଉ କିଛି ନାହିଁ। ତୁମେ ଆମର ଖାଲି ଭୋଟ ଦରକାର, ଆମେ ଖାଲି ଜିତିବା ଦରକାର, ମନ୍ତ୍ରୀ ହେବା ଦରକାର।
ଦେଖନ୍ତୁ,
ତୁମର କାମ ହେଲେ କେତେ, ନହେଲେ କେତେ। ଆମର ତ ଗୋଟା ଲୋକ ଅଛି, ସେ ଜିତଉଛି ଆଉ ସବୁବେଳେ ଆମକୁ ଜିତଉଥିବ, ଆମର ଫୁଲମାଳ ପଡ଼ୁଥିବ। ତମେ କାମ କର ନ କର, ତମେ ପା ନ ପା, ଆମର ତ ଲୋକ ଗଦା ହେଉଛନ୍ତି। ଆଉ କିନ୍ତୁ ଲାଇନ୍ଟା କଥା ସେଇଟା ଟିକେ ଧ୍ୟାନ ଦିଅନ୍ତୁ। ଦିନକୁ 20 ଥର ଲାଇନ୍ ଯାଉଛି,
ମାନେ ଟାଟା ଆସିଲା ପରେ ମାନେ ପରିବର୍ତ୍ତନ ହେଇଛି
20 ଥର ଲାଇନ୍ ଯାଉଛି ମାଆଙ୍ଗାରେ।
ମାଆଙ୍ଗାର ନୁହେଁ, ଏଇଟା ଓଡ଼ିଶାର, ଅଲ୍ ଓଭର ଓଡ଼ିଶାରେ ଏଇଟା ହେଉଛି।
ହଁ, ଅଲ୍ ଓଡ଼ିଶାରେ ସବୁଆଡ଼େ ଯାଉଛି ଲାଇନ୍।
ହଁ, ଲାଇନ୍ ଯିବାଟା।
ହଁ, ଯିବାଟା ତ ସେ ଯିବ ଆଉ, କିନ୍ତୁ ମନ୍ତ୍ରୀ ହେଲାକୁ ଲାଇନ୍ ରହିଲା, ମନ୍ତ୍ରୀ ଗଲା ପରେ ଲାଇନ୍ ଗଲା, ଏମିତିଆ କଥା। ଆଉ
ଆପଣ କ'ଣ କହିବାକୁ ଚାହୁଁଛନ୍ତି ସରକାର?
ମୋ କହିବା କଥା, ଲାଇନ୍ଟା କେମିତି କନଷ୍ଟାଣ୍ଟ ରହୁ, ପଇସା ବିଲ୍ଟା ଯେଉଁ ଆସୁଛି ଟିକେ କୋହଳ କରାଯାଉ। ସେ ଯେଉଁ ଅଧିକା ମାତ୍ରାରେ ପଇସା ହେଉଛି, ସେଇଟା ଗରିବ ଗୁରୁବାକୁ ପୋଷଉନି, ସମସ୍ତେ କିନ୍ତୁ ଦେବାକୁ କୁଣ୍ଠିତ।
ଆପଣ ଆଗରୁ କେତେ
ଯେଉଁ 150, 200 ଏମିତି ଆସୁଥିଲା, ସେ ଅବିକା ବର୍ତ୍ତମାନ ଆସୁଛି 500, 600, 400, 450 ଏମିତି ଆସୁଛି। ଆଉ
ମାନେ ଅତି ଏକ୍ସେସ୍ ଏକଦମ
ଏକଦମ ଏକ୍ସେସ୍ ହେଇଯାଉଛି। 2ଟା ଫ୍ୟାନ୍ ବୁଲିବ, 3ଟା ବଲ୍ ଜଳିବ, ଟିଭି ଟିକେ ଚାଲିବ, କେତେ ପଇସା ହେବ ମାସକୁ? ସେଇଟା ଠିକ୍ ମିଟର ନାକୁ, ଠିକ୍ ଇନକ୍ୱାରି ହଉ, ଠିକ୍ କାମ କରୁ।
କାମ ମାଧ୍ୟମ।
କହିବା କଥା ଏ ଲାଇନ୍ କଥାଟା ଆମେ କହୁଛୁ ଆପ୍ରୋଚ୍ କରିକି, ଆଉ ଠିକ୍ ଇନକ୍ୱାରି ହଉ, ଲୋକଙ୍କୁ ଠିକ୍ ଜିନିଷ ଦିଆଯାଉ। ହଁ
ଆଜ୍ଞା ଦେଖନ୍ତୁ, ନବୀନ ପଟ୍ଟନାୟକ ସମୟରେ ଯେଉଁ ପାର୍କ ସବୁ କରାଯାଇଥିଲା, ପ୍ରତି ପଞ୍ଚାୟତରେ ଗୋଟେ ଲେଖା ପାର୍କ, ଅନେକ ପଞ୍ଚାୟତରେ ପାର୍କ ମଧ୍ୟ ହେଇନାହିଁ, ସରପଞ୍ଚମାନେ ପଇସା ଖାଇଯାଇଛନ୍ତି।
ଆଜ୍ଞା। ହଁ,
କିନ୍ତୁ ଯେଉଁ ପଞ୍ଚାୟତରେ ବର୍ତ୍ତମାନ ପାର୍କ ଥିଲା, ସେ ପାର୍କ ଗୁଡ଼ିକ ବନ୍ଦ ପଡ଼ିଛି ଆଜ୍ଞା ବର୍ତ୍ତମାନ ସମୟରେ।
ସେ ପାର୍କ ବି ତାଲା ପଡ଼ିକି ରହି ସବୁ ଖୋଲୁନି।
କ'ଣ କହିବେ ସେ ବିଷୟରେ?
କିଏ ଚାହିଁଲେ ଖୋଲିବ, ସରପଞ୍ଚ ଯେଉଁମାନେ ଅଛନ୍ତି ଆଗରୁ ସେମାନେ ଚାହିଁଲେ ଖୋଲିବ। ପାର୍କ ବଦଳ ଯଦି ଘର ଫର ତିଆରି ହେଇଥାନ୍ତା, ଲୋକ ଉପକୃତ ପାଇଥାନ୍ତେ ପାର୍କ ବଦଳ।
କମ୍ପାନୀ
କିନ୍ତୁ ଏଇଆ ପ୍ରତ୍ୟେକ ବ୍ଲକରେ ଗୋଟା ଲେଖା ଯେକୌଣସି ଲୋକ 5000 6000 କି ଲୋକ କାମ କଲା ଭଳିଆ ଗୋଟା ଛୋଟକାଟିଆ କମ୍ପାନୀ ହଉ, ଅଟା ହଉ କି ପ୍ଲାଷ୍ଟିକ୍ ଜିନିଷ ହଉ, ଗୋଟା କଲେ ଭଲ ହେବ, କି ଧାନ ମିଲ୍ ହଉ।
ପ୍ରତି ବ୍ଲକରେ ଗୋଟେ ଲେଖା,
ହଁ, ଗୋଟା କଲେ ପ୍ରତି ବ୍ଲକରେ ଲୋକ 5-6 ହଜାର ଲେଖା କାମ କରନ୍ତେ। ଏମିତି ମିଡ଼ିଲ୍ ପୋଜିସନ୍ ହେବ ଯେମିତି ସବୁ ଲୋକ ସେଠି କାମ କରିପାରୁଥିବେ, ଉପକୃତ ହେବେ। 12,000 15,000 ଦରମା ହଉ, କିଛି ଅସୁବିଧା ନାହିଁ, ଖୁସି ରହିବେ ଲୋକ, ଯାହା ହଉ ସରକାର ଏଇଟା କରିଛି। କିନ୍ତୁ ସମସ୍ତେ କହୁଛନ୍ତି କମ୍ପାନୀ ଖୋଲିବ, କିନ୍ତୁ କେହି ଖୋଲିନାହାନ୍ତି, ରାଜି ନାହାନ୍ତି।
ତାହେଲେ ପ୍ରତି ବ୍ଲକରେ ଗୋଟେ ଲେଖା କମ୍ପାନୀ ଖୋଲିବା ସରକାର ପାଇଁ ଆପଣ କହୁଛନ୍ତି ଲୋକଙ୍କୁ ରୋଜଗାର ମିଳିବ।
ଭଲ ହେବ ଆଜ୍ଞା।
ଯାହା କହିଲେ ଏଠିକାର ଜନତା, ଆମେ ତାଙ୍କର କିଛି ପ୍ରତିକ୍ରିୟା ନେଲୁ ଏବଂ ସେମାନେ ଯାହା କହିଲେ ଯେ ଇଲେକ୍ଟ୍ରିକ୍ ବିଲ୍ ବାସ୍ତବିକ ଯେଉଁ ପ୍ରକାର ଆଗରୁ ଆସୁଥିଲା 150, 200, 250 ଟଙ୍କା, ସେ ଆଜି 500, 600, 700 ଟଙ୍କାରେ ଆସି ପହଞ୍ଚିଛି। ଏବଂ ଲୋକମାନେ ବାସ୍ତବିକ ଗରିବ ସାଧାରଣ ନିରୀହ ଲୋକମାନେ ଯେଉଁମାନେ ଦେଇପାରୁନାହାନ୍ତି, ଯେଉଁମାନେ ଖଟିଖିଆ ମୂଲିଆ ଲୋକ ଶ୍ରେଣୀର ଲୋକ, ସେମାନେ 500 ଟଙ୍କା 600 ଟଙ୍କା ମାସରେ ଦେବା ତାଙ୍କ ପାଇଁ ବଡ଼ କଠିନ ବିଷୟ ହେଇଛି। ତେଣୁ ଏ ଯେଉଁ ଖାସ୍ କରିକି ଆଗରୁ ଥିଲା ଆନାଲଗ ମିଟର, ତେଣୁ ଏ ଯେଉଁ ଟାଟା କମ୍ପାନୀ ଆସିଲା ପରେ ଯେଉଁ ଡିଜିଟାଲ ମିଟର ବର୍ତ୍ତମାନ ଲଗେଇଲା, ସେଇ ମିଟରରେ ସମସ୍ୟା ସୃଷ୍ଟି ହେଇଛି। ତେଣୁ ଆମେ ସରକାରଙ୍କ ପାଖରେ ବିନୀତ ପ୍ରାର୍ଥନା କରୁଛୁ ଆମ ଚ୍ୟାନେଲ ମାଧ୍ୟମରେ, ଆମ ମିଡ଼ିଆ ମାଧ୍ୟମରେ, ଯେ ଆପଣ ଏ ବିଷୟରେ ତୁରନ୍ତ ପଦକ୍ଷେପ ନେବା ଦରକାର, ନହେଲେ ଆଗାମୀ ଭବିଷ୍ୟତରେ ସରକାର ପାଇଁ ବହୁତ ବଡ଼ ଏକ ପ୍ରଶ୍ନବାଚୀ ଛିଡ଼ା ହେବ ଏବଂ ଲୋକମାନଙ୍କ ମନରେ ଏକ ଆକ୍ରୋଶ ଜାଗ୍ରତ ହେବ, ଯାହାଫଳରେ କି ପୁରା ଓଡ଼ିଶାର ଲୋକମାନେ ଆପଣଙ୍କ ବିପକ୍ଷରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବାଧ୍ୟ ହେବେ। ତେଣୁ ସରକାରଙ୍କୁ ଆମର ବିନୀତ ଅନୁରୋଧ ଯେ ସରକାର ଏଥିପ୍ରତି ନିଶ୍ଚୟ ପଦକ୍ଷେପ ଗ୍ରହଣ କରିବେ। କଟକ ଜିଲ୍ଲା ମାହାଙ୍ଗାରୁ ଜାଗ୍ରତ ଇଣ୍ଡିଆ ଲାଇଭ୍ର ରିପୋର୍ଟ।